Hi, this is Ronop. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ବ୍ଲଗକୁ ଆରମ୍ଭ କରିବା। ତ ଆଜି ଆମେ ଯାଉଛୁ ସକାଳୁ ସକାଳୁ, 8:40 ହେଲାଣି। ଆମେ 6ଟା ବେଳେ ବାହାରିବା କଥା, 2 ଘଣ୍ଟା ଲେଟ୍। ତ ଚାଲନ୍ତୁ, ପୁରୀ ଯିବାର ଅଛି ଫ୍ୟାମିଲି ସହିତ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଜନ୍ମାଷ୍ଟମୀ ଆଜି ଅଛି। ଯିବା ତେଲ ଟାଙ୍କି ନାୟରାରେ ଏବେ ତେଲ ପକାଉଛୁ। ଡାଇରେକ୍ଟ ପୁରୀ ଯିବାର ଅଛି, ମାନେ 2000 ଟଙ୍କା। ପ୍ରେସର ଚେକ୍ କରିଦେଉଛୁ ଏବେ।
ପ୍ରେସର ଟିକେ ମୁଁ ଜାଣିକି ବେଶୀ ରଖୁଛି, ଆଗରେ 40, ପଛରେ 45। ଲଗେଜ ବି ଅଛି, ଲୋକ ବି ବେଶୀ ଅଛନ୍ତି। ଠାକୁରମୁଣ୍ଡାରେ ଏବେ ଆସିକି ଆମେ ପହଞ୍ଚିଗଲୁ।
ଜଳଖିଆ କିଛି ନେଇଯିବା, ଆଳୁଚପ, ସିଙ୍ଗଡ଼ା ଏମିତି। ମହେନ୍ଦ୍ର ଭଲ ଜଳଖିଆ ଦୋକାନଟା ଆଗରୁ ବି ମୁଁ ଖାଇଛି ଏଠି। ତଳକୁ ଯିବା ଚାଲନ୍ତୁ। ଏମିତି ତ ସକାଳୁ ଟିକେ ଟିକେ ଆମେ ଖାଇଥିଲୁ ମୁଢ଼ି, ମିକ୍ସଚର, ମାଣ୍ଡିଆ। ଝିଅ ଉଠିଗଲା ପାଇଁ ତାକୁ ଭୋକ ଲାଗିବ ନା, ତାକୁ ଖୁଆ ହବ ପାଇଁ ଏଠି ଆମେ ଠାକୁରମୁଣ୍ଡାରେ ରହିଲୁ। ମାତ୍ର ଘଣ୍ଟେ ହେଇଛି ଯାତ୍ରା, ବହୁତ ଲେଟ୍ ହେଇଗଲୁଣି।
ଭାଇ, ଆଳୁଚପ ଆଉ ସିଙ୍ଗଡ଼ା ମିଶିକି 10ଟା ଦବ ଆଉ ମିଠା 5ଟା। ଲୋକ ଜଳଖିଆ ବି କରୁଛନ୍ତି। ମୋର ହେଲା 120 ଟଙ୍କା। ଝିଅ ଖାଇସାରିଲା ପରେ କାନ୍ଦୁଛି, ତାକୁ ପୋଛିଲା ବେଳକୁ ବିରକ୍ତ ହେଉଛି। ଦେଖନ୍ତୁ, ଏବେ ବାହାରିଲୁ ଆମେ, ଠାକୁରମୁଣ୍ଡା ଛାଡ଼ୁଛୁ।
ବସିଛି ଚୁପ୍ କିଛି।
ଲୋକ ସବୁ ନିଜ କାମରେ ବାହାରିଲେଣି। କର୍ମମୟ ଜୀବନ। ଜଙ୍ଗଲ ରାସ୍ତା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମୋ ମୟୂରଭଞ୍ଜ।
ପାଗ ପୁରା କାଉଁଳିଆ ଅଛି।
ଏବେ ଆନନ୍ଦପୁର ପାଖାପାଖି 13 କିଲୋମିଟର ଅଛି ଆଉ ଆନନ୍ଦପୁର।
ଯାହା ରାସ୍ତାରେ ହିଁ କରିଦେଉଛୁ ଆଉ ଛିଡ଼ା କଲୁ ନା ଗାଡ଼ି ଆଣିଥିଲି ତ ଆପଣ ଜାଣିଥିବେ ଠାକୁରମୁଣ୍ଡାରେ।
ମଝିରେ ଘାଲେଇକି ବସିଛି ମୋ ସୁନା ଓ ହେଇ।
ଆନନ୍ଦପୁର ଟୋଲଗେଟ୍, ସମୟ ହେଇଛି 11:05। ଆନନ୍ଦପୁର ଟୋଲଗେଟ୍ରେ ପହଞ୍ଚିଛୁ, 9ଟା ବେଳେ ଘରୁ ବାହାରିଥିଲୁ।
କାଚ ଖରାପ ଅଛି, ଖୋଲି ହଉନି। ଆଗକୁ ଟିକେ ଚାଲ, ଦଉଛି, ଆସ ଆସ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ପାହାଡ଼ ଉପରେ ଗୋଟେ ଘର ନୂଆ ତିଆରି ହେଉଛି। ଏବେ କଟକ ପହଞ୍ଚୁନି, ଛତିଆ ପାଖାପାଖି ହେଲୁଣି। ବର୍ଷା ଆରମ୍ଭ ହେଇଯାଇଛି ଏ ଭିତରେ, ଛତିଆରୁ ଟିକେ ପୂର୍ବରୁ।
ବର୍ଷା ବହୁତ ଜୋର, ରାସ୍ତାରେ କିଛି ଦେଖାଯାଉନି, ଚଲେଇବା ପାଇଁ ବହୁତ କଷ୍ଟ ହେଉଛି।
ପ୍ରଥମେ ଆଜି ଆମେ ଛତିଆରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ତାପରେ ପୁରୀ। ଦୁଇଟା ଜାଗାରେ ଦର୍ଶନ ହେଇପାରେ। ଇଏ ହେଲା ଛତିଆ ବଜାର। କ୍ୟାମେରା ତ ଆଲାଉ ନାହିଁ ଭିତରକୁ।
ନ ଆସିବ ମହାପ୍ରଭୁ କଳା ଘୋଡ଼ା ଧଳା ଘୋଡ଼ାରେ ଏଠିକି ଚାଲି ଆସିବେ, ଲୋକମାନେ କହନ୍ତି।
ଇଏ ହେଉଛି ଛତିଆ ବଟ ମନ୍ଦିର। ମୁଁ ଅଲଗା ଭିଡ଼ିଓରେ ପୁରା ଛତିଆକୁ ଡେସ୍କ୍ରାଇବ୍ କରିବି। ଏବେ ଦର୍ଶନ କରିସାରି ପୁଣି କଟକ ଅଭିମୁଖେ ଯାତ୍ରା ଚାଲିଛି, ଟାଙ୍ଗି ଟୋଲ ଗେଟ୍।
ତ ଏବେ ଆମେ କଟକରେ ପହଞ୍ଚି ଗଲୁଣି। କଟକରେ ଜଣେ ରିଲେଟିଭଙ୍କ ଘରେ ଲଞ୍ଚ କରିଦେଇକି ତାପରେ ପୁଣି ବାହାରିବୁ। ପ୍ରାୟତଃ ଆଜି ରାତିରେ ଆମେ ପୁରୀରେ ରହିବୁ। ଛତିଆରେ ମହାପ୍ରଭୁଙ୍କର ପୁରା ବଢ଼ିଆ ଦର୍ଶନ ହେଲା।
ଏବେ ଲଞ୍ଚର ପ୍ରୋଗ୍ରାମ ରିଲେଟିଭଙ୍କ ଘରେ, ସାଦା ପୁରା।
ଖାଇକିରି ଯିବାର ଅଛି ନା, ଟିକେ ରେଷ୍ଟ ନେଇକିରି। ରେଷ୍ଟ ନେଇ ସାରିଲା ପରେ ଆଉ ବର୍ଷା ଅସରେ ଗଲା ପରେ ବାହାରୁଛୁ। ଏବେ 4:30 ହେଲାଣି, ଟୁ ଲେଟ୍, ଟୁ ଲେଟ୍।
ଏବେ କଟକରୁ ବାହାରୁଛୁ। ବାଦାମବାଡ଼ି ପାଖରେ ଦେଖନ୍ତୁ, ସେ ଘରଟା ଏତେ ପୁରୁଣା ଯେ ପୁରା ନଟାରେ ଭର୍ତ୍ତି ହେଇଯାଇଛି, ଘରର ପୁରା କଭର ହେଇଛି। ଇଏ ହେଲା ସୁଭାଷ ବୋଷ ଟର୍ମିନାଲ। ମୁଁ ଏକ୍ସପ୍ଲୋର କରିଛି, ଆପଣମାନେ ଦେଖିନେବେ ଭିଡ଼ିଓରେ, ୟୁଟ୍ୟୁବରେ ଅଛି। ଏବେ ଭୁବନେଶ୍ୱର ବାଇପାସ୍, ଆମେ ଭିତରକୁ ଯିବାନି ଭୁବନେଶ୍ୱର। ପୁରୀ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇସାରିଲାଣି। Welcome to Puri. ଆହୁରି 42 କିଲୋମିଟର ଅଛି। ଇଏ ଖାଲି ଗେଟ୍ ଗୋଟେ welcome କରିବା ପାଇଁ। ଇଏ ହେଲା ପୁରୀ ବଜାର, ବଡ଼ଦାଣ୍ଡ। ପହଞ୍ଚିଗଲୁ ଏବେ ପୁରୀ ମନ୍ଦିର ଟିକେ ଟିକେ ଦେଖାଯାଉଛି, ଆପଣମାନେ ଦେଖନ୍ତୁ।
ଏବେ ଆମେ ପୁରୀ ପହଞ୍ଚି ସାରିଲୁଣି, 7:30 ହେଇଛି। ଠାକୁରଙ୍କୁ ଦର୍ଶନ କରିବାକୁ ଯିବା କଥା ରୁମ୍ ନେଇକିରି, ବିଚ୍ ସାଇଡ଼୍ରେ ନୁହଁ, ଏବେ ମନ୍ଦିର ସାଇଡ଼୍ରେ ଆମେ ନେବୁ। ପଛପଟେ ମନ୍ଦିର ଆପଣଙ୍କୁ ମୁଁ ଦେଖେଇଥିଲି। କ'ଣ କି ଟିକେ ଅସୁବିଧା ହେଇଯାଇଛି, ପଙ୍କଚର୍ ହେଇଯାଇଛି ଗାଡ଼ି, ପଙ୍କଚର୍ ମାରିବାକୁ ପଡ଼ିବ, ତାପରେ ନେବା ରୁମ୍।
ପଙ୍କଚର ନୁହେଁ, ଚକା ଆକ୍ଚୁଆଲି ପୁରା ଫାଟି ଯାଇଛି, ତ ଚେଞ୍ଜ କରିବାକୁ ପଡ଼ିଲା ଚକ, ଷ୍ଟେପିନେ ଥିଲା। ଲଜ୍ ନେଇଗଲୁ, ଶ୍ରୀରାମ ଲଜ୍। ଗାଡ଼ିରୁ ଲଗେଜ ବାହାର ସାରିଲା ପରେ ଏବେ ପାର୍କିଂ କରିବାକୁ ନେବା।
ଏବେ ଗାଡ଼ି ପାର୍କିଂ କରିବାକୁ ଆସିଛି, ଗଭର୍ଣ୍ଣମେଣ୍ଟ ପାର୍କିଂ, ଏଠି ସାରା ଗାଡ଼ି ରହିବ। ଜବରଦସ୍ତ ଗାଡ଼ି ଲାଗିଯାଇଛି, ଲମ୍ବା ଯେ ଲମ୍ବା, ପୁରା ଲମ୍ବା ଲାଇନ୍ ପୁରା।
ଏବେ ପୁରୀ ପ୍ରଶାସନ ଦ୍ୱାରା ବ୍ୟାଟେରୀ ଗାଡ଼ିରେ ଆମେ ମନ୍ଦିର ଅଭିମୁଖେ ଯାତ୍ରା କରୁଛୁ ମାଗଣାରେ। ଜନ୍ମାଷ୍ଟମୀର ସନ୍ଧ୍ୟା, ପୁରୀ ବଜାରର ବଡ଼ଦାଣ୍ଡର ଦୃଶ୍ୟ। ହାଲକା ହାଲକା ପବନ ବାଜୁଛି। ବଜାର ଦେଖନ୍ତୁ କେତେ ଚଳଚଞ୍ଚଳ ରାତ୍ରିରେ ବି। ୱାଓ!
ଜଗା ଧାମର ଇଏ ପବନ, ପୁରୀ ଧାମ, ଚାରି ଧାମ ଭିତରୁ ଗୋଟେ। ଆଉ ଏଇ ଖୋଲା ବ୍ୟାଟେରୀ ଗାଡ଼ିରେ ବୁଲିବାର ମଜା ବି ଅଲଗା। ଏଇ ପୁରୀ ବଡ଼ ଦାଣ୍ଡରେ ଶ୍ରୀମନ୍ଦିର ଦେଖାଗଲାଣି, ଜଗାର ବାସଗୃହ। ଏଇଠୁ ସେ ସବୁ ହ୍ୟାଣ୍ଡେଲ କରେ ପୁରା ଦୁନିଆକୁ।
ବାରକୋଡ଼ ଉଠି ଯାଇଛି। ପୂର୍ବ ବ୍ଲକରେ ଯେତେବେଳେ ମୁଁ ପୁରୀ ଆସିଥିଲି, ଏଇଟା ମୋତେ ପସନ୍ଦ ନୁହଁ। ଯାଉ ଆଜି ଉଠି ଯାଇଛି ବାରକୋଟ। ତ ଜୟ ଜଗନ୍ନାଥ।
ତ ଏବେ ମୁଁ ଦର୍ଶନ କରିବାକୁ ଭିତରକୁ ଯାଉଛି। କ୍ୟାମେରା ତ ଏଲାଉ ନୁହଁ, ଆପଣମାନେ ଜାଣିଥିବେ। ତ ଦର୍ଶନ କରିକି ଆସି ସାରେ। ଦର୍ଶନ କରିକି ଆସି ସାରିଲା ପରେ ଏବେ ଟିକେ ଷ୍ଟ୍ରିଟ୍ ଫୁଡ଼ର ମଜା। ରସାବଳି
ଟପ୍ ମସ୍ତ। ଏବେ ମୁଁ ଖାଇବାକୁ ପାର୍ସଲ ନେବାକୁ ଆସିଛି। ଯଦି ହବ ମୁଁ ଏଠି ଖାଇଦେବି। ପିଓର ଭେଜ୍ ହୋଟେଲ ପୁରୀ ଧାମ।
ହୋଟେଲ ପୁରୀ ଧାମ ପୁରା ଭେଜ୍ ହୋଟେଲ। ଦୁଇ ଚାରି ଜଣଙ୍କୁ ପଚାରିଲି, ଭଲ ଖାଇବା ମିଳେ, ଭିଡ଼ ବି ଥିଲେ। ଆଉ ପିଆଜ ରସୁଣ ଖାଇବେନି ବୋଲିକି ଆମ ଘରୁ ଯେଉଁମାନେ ଆସିଛନ୍ତି ସେମାନେ ମନା କଲେ। ମୋ ରୁଟି ଆଉ ଡାଲ ଫ୍ରାଏ, ଭେଜ୍ ବିରିୟାନୀ। ଭୋକ ପ୍ରବଳ। ୱାଓ, ଭଲ ଅଛି ଟେଷ୍ଟ।
ଏଇଟା ହେଲା ସେକେଣ୍ଡ ଡେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ 6ଟା ବାଜିଲାଣି। ତ ଉଠିକି ମୁଁ ଟିକେ ବାଲକୋନିରେ ଚିଲ୍ କରୁଛି। ଦେଖନ୍ତୁ ବାହାରର ଏରିଆ। ବିଚ୍ ସାଇଡ଼୍ରେ ରହିଥିଲେ ମୁଁ ଏବେ ସକାଳୁ ସକାଳୁ ବିଚ୍ରେ ବୁଲିକି ଆସି ସାରନ୍ତର। ଆମେ ମନ୍ଦିର ସାଇଡ଼୍ରେ ରହିଛୁ।
କାଳିଆର ଡୋରି ଲାଗିଛି ଏ ବର୍ଷ ନ ପୁରୁଣୁ ମୁଁ ତିନି ଥର ପୁରୀ ଆସିଲାଣି। ଆପଣମାନେ ଜାଣିଥିବେ ଯେ ବ୍ଲଗ୍ ଦେଖୁଥିବେ। ମୁଁ ରାତିରେ ଏଠି ଶୋଇଥିଲି ମୋ ଗାଗୁସ ପାଖରେ। ସୁନା ବି ଉଠି ସାରିଲାଣି।
ଏବେ ମୁଁ ଗାଧେଇ ସାରିଲିଣି। ବର୍ଷା ଟିକେ ଟିକେ ହାଲକା ପଡ଼ୁଛି। ତ ମୁଁ ପାର୍କିଂରୁ ଯେଉଁ ଗାଡ଼ି ରାତିରେ ଗାଡ଼ି କରିଥିଲି, ସେଠୁ ଆଣିବାକୁ ଯିବି। ଲଜ୍ ପାଖରୁ ଲଗେଜ୍ ସବୁ ଅଛି, ରଖିବାର ଅଛି। ଚାଲନ୍ତୁ ଯିବା। ସକାଳୁ ବଡ଼ଦାଣ୍ଡର ଦୃଶ୍ୟ ଦେଖନ୍ତୁ। ବଜାର ପୁରା ଚଳଚଞ୍ଚଳ ପୁରୀ।
ଆଜି ବି ପୁରୀରେ ରିକ୍ସା ବ୍ୟବହାର ହେଉଛି।
ଶ୍ରୀମନ୍ଦିରର ବାନା ବି ଉଡ଼ୁଛି। ବର ଏଟା ଆକ୍ଚୁଆଲି ନୂଆ ହେଉଛି, ଉପରେ ବି ହେବ। ଗଭର୍ଣ୍ଣମେଣ୍ଟ ପାର୍କିଂ ଏଟା। ରାତି ସାରା ଗାଡ଼ି ସେ ଭିତରେ ଆମର ଅଛି।
ଚାଲନ୍ତୁ, ପୁରା ସିଧା ଗାଡ଼ି ରଖିଥିଲି ପାର୍କିଂରେ, ଯିବା।
ଆମର ଏ ଗାଡ଼ି ଅଛି ସୁରକ୍ଷିତ ଅବସ୍ଥାରେ। ଟାୟାର ଚେକ୍ କରିଦେବା, କାଲି ଲଗା ହେଇଥିଲା ଷ୍ଟେପିନ୍ଟା, ପ୍ରାୟତଃ ଠିକ୍ ଅଛି। ଏବେ ବାହାରିକି ଯିବା। ଆଉ ଏଣ୍ଟ୍ରି ଗେଟ୍ ଅଲଗା, ଏକ୍ଜିଟ୍ ଗେଟ୍ ଅଲଗା। ମୋତେ କିନ୍ତୁ କାଲି କହିଥିଲେ ସେ ପର୍ଚିଟା ଯେଉଁଟା କାଟା ହେଇଥିଲା କାଲି ଗେଟ୍ ଦେଖେଇକି ଯିବ, କିନ୍ତୁ ଦେଖିବା ଏଠି ନେଉଛନ୍ତି କି ନାହିଁ। ଏକ୍ଜିଟ୍ ଗେଟ୍ରେ ବି ବସୁଛନ୍ତି। ଏବେ ପହଞ୍ଚିଗଲି ଶ୍ରୀରାମ ଲଜ୍। ଭଲ ରୁମ୍ଟା ଥିଲା। ଏ ରୁମ୍କୁ ଏବେ ଅଲବିଦା କହିବାର ସମୟ।
ଚେକ୍ ଆଉଟ୍ ସାଇନ୍, ଏବେ ଚେକ୍ ଆଉଟ୍ କରିଦେଉଛୁ, ରୁମ୍ର ଛାଡ଼ିଦେଲୁ।
ଯାତ୍ରା କରୁଛୁ ମୋ ଗାଁକୁ। ଏବେ ଦେଖନ୍ତୁ, ବସିଛି ମୋ କୋଳରେ ପୁରୀର ବସ୍।
ଆମେ କ'ଣ କହିବୁ?
କାଲି ରାତି ପରେ ସକାଳୁ ସକାଳୁ ପୁଣି ଦର୍ଶନ କରିବାକୁ ଆସିଛୁ।
ଏବେ ମୁଁ ସମୁଦ୍ର କୂଳ ପାଖରେ ଅଛି। ଆପଣମାନେ ଦେଖିପାରୁଥିବେ ପଛପଟେ ସବୁ ହୋଟେଲ। ଗାଧେଇବିନି ଏଥର, କାରଣ ଘରେ ମନା କରୁଛନ୍ତି। ସାଙ୍ଗମାନଙ୍କ ସହିତ ଆସିଥିଲି କି ଆଗଥର ଫ୍ୟାମିଲି ସହିତ ଆସିଥିଲି, ଗାଧେଇଥିଲି। ତ ସମୁଦ୍ର କୂଳ ଦେଖନ୍ତୁ, ୱାଓ।
ମନ୍ଦିରରେ ସକାଳର ଦର୍ଶନ ପରେ ପୁଣି ଏବେ ସମୁଦ୍ର କୂଳରେ ଟିକେ ଏନ୍ଜୟ କରିବା, ଚିଲ୍ କରିବା। ବଙ୍ଗୋପସାଗର, ବେ ଅଫ୍ ବେଙ୍ଗଲ, କାଳିଆର ପାଦ ତଳେ ଆସି ଚାଲିଛି। କେତେ ଢେଉ, କେତେ ଜୁଆର ଆସୁଛି ଯାଉଛି।
ଲୋକ ପ୍ରବଳ ଭିଡ଼ ଜନ୍ମାଷ୍ଟମୀ ପାଇଁ ଦେଉଛନ୍ତି, ଦେଖନ୍ତୁ।
ଭାଇ, କାକୁଡ଼ି ଗୋଟେ ଦେଲୁ, କାକୁଡ଼ି।
କ୍ୟାମେରାମ୍ୟାନ୍ ସବୁ
ମିଟିଂ ଚଲେଇଛନ୍ତି। ଓଟ ଉପରେ ବସିକି ସମୁଦ୍ର ବେଳାଭୂମିକୁ ଉପଭୋଗ କରିପାରିବେ ଆପଣମାନେ। ଏବେ ପାମ୍ପଡ଼ ବି ଖାଇବା। ମସ୍ତ ପାମ୍ପଡ଼, ବଢ଼ିଆ ଲାଗୁଛି।
ଆଖୁ ରସ ପିଇବା ପାଇଁ ଆମେ ଟିକେ ଏଠି ଅଟକିଛୁ। ସକାଳୁ ସକାଳୁ ଜଳଖିଆ କରିନୁ, କିନ୍ତୁ ଏଇଭଳିଆ ପାମ୍ପଡ଼ ହଉ, କାକୁଡ଼ି ହଉ, ଆଖୁ ରସ ହଉ, ଏବେ ପିଇକି ଆମେ ପେଟ ଫୁଲ କରୁଛୁ। ତାପରେ ଦେଖିବା ମାତା ମଠ ପାଖରେ ମୁଁ ଭାବୁଛି ଜଳଖିଆ ଭଲ ଦିଏ, ଇଟିଲି ମୁଢ଼ି ମିଳେ ସେଠି, ମୁଢ଼ି, ଘୁଗୁନି, ଆଳୁଚପ ସେତେବେଳେ ଖାଇବି। ଏବେ ଆମେ ବିଚ୍ରୁ ବାହାରି ଗଲୁଣି, ବେଶୀ ସମୟ ରହିଲୁଣି। ମାତା ମଠକୁ ଯିବା। ମାତା ମଠର ଭିଡ଼ିଓ ଆଗରୁ ମୁଁ ଏକ୍ସପ୍ଲୋର କରିଛି, ଆପଣମାନେ ଭିଡ଼ିଓରେ ଦେଖିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ଆଜି ଭିଡ଼ ବହୁତ ଅଛି। ଆଗରୁ ଦୁଇଥର ଆସିଛି, ସେମିତି ଭିଡ଼ ନଥିଲା, କିନ୍ତୁ ଗାଡ଼ି ଜାମ୍ ସେମିତି ବି ଜାମ୍ ହେଇନି, ହେଇଗଲା କ୍ଲିଅର୍, କିନ୍ତୁ ଭିଡ଼ ଆଗ ଅପେକ୍ଷା।
ଇଏ ମାତା ମଠ ଏଣ୍ଟ୍ରି ଗେଟ୍। କିଛି ଦୃଶ୍ୟ ଦେଖନ୍ତୁ, ହଂସ ଗୁଡ଼ାକ କେମିତି ବୁଲୁଛନ୍ତି ଦେଖନ୍ତୁ। ତାପରେ ଏବେ ଆମେ ବାହାରି ଗଲୁ ବାଲି ହରଚଣ୍ଡୀ ମାଙ୍କୁ ଦର୍ଶନ।
ଏବେ ଆମେ ବାଲି ହରଚଣ୍ଡୀ ମାଙ୍କ ପାଖରେ ପହଞ୍ଚି ସାରିଲୁଣି। ଆପଣମାନଙ୍କୁ ପୂର୍ବରୁ ବି ଏକ୍ସପ୍ଲୋର କରିଛି, ତାର ବି ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ମୁଁ ଏଇଟା 5 ଥର ଆସିଲି ବାଲି ହରଚଣ୍ଡୀ ମାଙ୍କର। ତ ଦର୍ଶନ ମୁଁ କ୍ୟାମେରା ଦ୍ୱାରା କରେଇ ପାରିବିନି, ଆପଣ ନିଜେ ଆସିବେ। ପାହାଡ଼ ଉପରେ ସେ ପାଖରେ ବି ଗୋଟେ ଆଗରୁ ସମୁଦ୍ର ଅଛି, ବହୁତ ଲୋକ କମ୍ ଯାଆନ୍ତି ସେଠି, ଦେଖିବାକୁ ବି ଭଲ ଲାଗେ।
ଇଏ ହେଉଛି ମା ବାଲି ହରଚଣ୍ଡୀଙ୍କ ମନ୍ଦିର। ମୁଁ ପୁରା ଡେସ୍କ୍ରାଇବ୍ କରିଛି। ମାଙ୍କଡ଼ ଗୋଟେ କେମିତି ବସିକିରି ଖେଳୁଛି ଦେଖନ୍ତୁ। ଆଉ ଏଠି ଆମିଷ ଭୋଗ ହୁଏ। ଆପଣମାନେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଲେ ପୁରା ଦେଖିନେବେ, ପୁରା ଭିଡ଼ିଓ ଅଛି। ଇଏ ହେଲା କାଳିଆ ନନା ହୋଟେଲ, କାଠୁଆଡ଼ି ଛକ, ବ୍ରହ୍ମହରଚଣ୍ଡୀକୁ ଯିବା ରାସ୍ତାରେ। ନିଆରା ଢଙ୍ଗରେ ବସିକି ଏଠି ଖାଇପାରିବେ। ପାର୍ସଲ କେତେ ନନା ପୁରା ଡ୍ରେସ୍ ଖୋଲିକି ପଇସା ଗଣୁଛନ୍ତି। ତା ଛେଚେଡ଼ା ଆଉ ମଟନ୍ ମଗେଇଥିଲି, ଫେମସ୍ ଏଟା ଛେଚେଡ଼ା, ଝୋଳିଆ ଝୋଳିଆ ମଟନ୍, ଭାତ ସାଙ୍ଗରେ ଖାଇବାକୁ ପୁରା ଫିଟ୍। ମୋ ସାଙ୍ଗ ଟୁନା ବି ଏଠି ଦେଖାହେଇଛି, ତା ଘର ଏଇଠି କରଞ୍ଜିଆ ରହୁଥିଲା, ଆପଣ ଜାଣିଥିବେ। କେତେ ଭିଡ଼ ଦେଖନ୍ତୁ। ତଳେ ବସିକି ପୁରା ପେଟ ପୁରେଇକି ଖାଇବେ ନିଆରା ଢଙ୍ଗରେ। ଟୁନା ଏ ସାଙ୍ଗଟାକୁ ଆପଣ ଜାଣିଥିବେ, କରଞ୍ଜିଆ ରହିକି ପଡ଼ୁଥିଲା। ଏବେ ଆମେ ଫେରୁଛୁ। କାମ କେମିତି ହେଇଛି ଦେଖନ୍ତୁ, ପୁରା ଫରେନ୍ ସିଟି ଭଳିଆ ଲାଗୁଛି।
ଦେଖନ୍ତୁ, ଯେଉଁଠି ମୁଁ ପାର୍କିଂ କରିଥିଲି ଦେଖେଇଲି, ଭୁବନେଶ୍ୱର ଆସିବ ବୋଲି, କିନ୍ତୁ ମସ୍ତ କାମ ହେଇଛି। ସେକେଣ୍ଡ ଫ୍ଲୋରରୁ ରୋଡ଼ କାମ କେମିତି ହେଇଛି ଦେଖନ୍ତୁ। ସେକେଣ୍ଡ ଫ୍ଲୋରରୁ ଡାଇରେକ୍ଟ ଟଚ୍ ହେଇଛି ଏ ରୋଡ଼ ଭୁବନେଶ୍ୱରକୁ। ବଢ଼ିଆ କାମ ହେଇଛି। ଏଇଟା ଏକ୍ଜିଟ୍ ହେଉଛି ପୁରା ଡାଇରେକ୍ଟ। ଯେତେବେଳେ ଉପରୁ ବି ଭୁବନେଶ୍ୱରରୁ ଯିଏ ଆସୁଥିବ କି କଟକରୁ ଯିଏ ଆସୁଥିବ, ସେପଟ ଉପରୁ ବି ଏଣ୍ଟ୍ରି ହେଇଯିବ ପାର୍କିଂ ପାଇଁ। ଯେଉଁମାନେ ମନ୍ଦିର ପାଖରେ ରହିବାକୁ ଚାହୁଁଛନ୍ତି, ମସ୍ତ ହେବ। କାମ ଚାଲିଛି, ସରିନାହିଁ।
କି ସୁନ୍ଦର ମୂର୍ତ୍ତି ରାସ୍ତା ସାଇଡ଼ରେ ଦେଖନ୍ତୁ। ବିଦାୟର ସମୟ। ପୁରୀରେ ଆଉ ଥରେ ବହୁତ ଜଲ୍ଦି ଦେଖାହବ ଆପଣମାନଙ୍କ ସହିତ।
ତ ଏବେ ଆମେ ଦର୍ଶନ କରିକିରି, ବାଲିହରଚଣ୍ଡୀ ଦେଖିକିରି, ମାତା ମଠ ବି ଦେଖିକିରି, ସମୁଦ୍ର କୂଳ ବି ଦେଖିକି ପୁଣି ଫେରୁଛୁ। ତ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।